କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆସନ୍ତାକାଲି ଇସ୍ତଫା ଦେଇପାରନ୍ତି କେଜ୍ରିୱାଲ। ଇସ୍ତଫା ଘୋଷଣା କରିବା ସହ କେଜ୍ରିୱାଲ ରାଜନୈତିକ ପାଣିପାଗକୁ ନୂଆ ଖୋରାକ ଯୋଗାଇଛନ୍ତି। ଜେଲରୁ ମୁକୁଳିବା ପରେ କେଜ୍ରିୱାଲ ହରିୟାଣା ନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି କୁହାଯାଉଥିଲା। ଏମିତିକି ଏହାଦ୍ୱାରା କଂଗ୍ରେସର କ୍ଷତି ହୋଇପାରେ ଏବଂ ବିଜେପିକୁ ଫାଇଦା ମିଳିପାରେ ବୋଲି କିଛି ମହଲରେ ଚର୍ଚ୍ଚା ବି ହେଉଥିଲା। ହେଲେ ରାଜନୈତିକ ପଶାପାଲିରେ କେଜ୍ରିୱାଲ ନୂଆ ଚାଲ ଖେଳିଛନ୍ତି। ଦିଲ୍ଲୀ ନିର୍ବାଚନ ଆଗରୁ ଇମାନଦାର କାର୍ଡ ଖେଳିଛନ୍ତି କେଜ୍ରିୱାଲ। ମହାରାଷ୍ଟ୍ର ସହ ଦିଲ୍ଲୀ ନିର୍ବାଚନ କରିବାକୁ ଦାବି କରି ରାଜନୀତିକୁ ଆହୁରି ସରଗରମ କରିଦେଇଛନ୍ତି। ଏପଟେ କେଜ୍ରିୱାଲଙ୍କ ଇସ୍ତଫାକୁ କଂଗ୍ରେସ ବିଜେପି ପଲିଟିକାଲ ଷ୍ଟଣ୍ଟ ବୋଲି କହିଥିବା ବେଳେ ଆଉ କିଛି ମହଲ କହିଛନ୍ତି ଯେ କେଜ୍ରିୱାଲ ଇସ୍ତଫା ଦେଉଛନ୍ତି ବାଧ୍ୟ ହୋଇ। କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ତେବେ ମନୀଷ ସିସୋଦିଆ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି କେଜ୍ରିୱାଲ ସ୍ପଷ୍ଟ କରିଦେଇଛନ୍ତି। ଏଭଳି ସମୟରେ ଚାରିଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସବନମ ଆଦିନି ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି, ବରିଷ୍ଠ ସହଯୋଗୀ ସୂଚନା ସହିତ। ସବନମ, ଏ ଚାରି ନାଁ ଅତିଶୀ, ଗୋପାଳ ରାୟ, କୈଳାସ ଗେହଲଟ, ସୁନୀତା କେଜ୍ରିୱାଲ ନା ଆଉ କାହାଙ୍କ ନାଁ ଚର୍ଚ୍ଚାରେ ରହିଛି?
ଦେଖନ୍ତୁ ମନୋଜ, ଯୋଉ ଦିନଠୁ କେଜ୍ରିୱାଲ ବାହାରିଛନ୍ତି, ମାନେ 13 ତାରିଖରେ କେଜ୍ରିୱାଲ ବାହାରିଛନ୍ତି, 15ରେ ସେ ଆନାଉନ୍ସ କଲେ ଯେ ମୁଁ ଇସ୍ତଫା ଦେଉଛି ଏବଂ ମଙ୍ଗଳବାର ଦିନ ଇସ୍ତଫା ଦେବି, ଏବଂ ତା ପରଠୁ ହିଁ ଦିଲ୍ଲୀରେ ଗୋଟେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଦେଖାଯାଉଛି ଏବଂ କୁହାଯାଉଛି ଯେ ୟାକୁ ନେଇକି ରାଜନୈତିକ ମୁହାଁମୁହିଁ ମଧ୍ୟ ହେଇଛନ୍ତି କଂଗ୍ରେସ, ବିଜେପି ଏବଂ ଆମ୍ ଆଦମୀ ପାର୍ଟି। ସେତେବେଳେ ଅନ୍ୟପଟେ ଆସନ୍ତାକାଲି 11ଟା ବେଳେ ପାର୍ଟି ଅଫିସ ପହଞ୍ଚିବେ ଅରବିନ୍ଦ କେଜ୍ରିୱାଲ ଏବଂ ତାପରେ ଇସ୍ତଫା ଦେବେ ବୋଲି କୁହାଯାଉଛି। ତା ପୂର୍ବରୁ ଆଜି ମନୀଷ ସିସୋଦିଆଙ୍କର ଅରବିନ୍ଦ କେଜ୍ରିୱାଲଙ୍କ ସହିତ ଭେଟ ହେବ ତାଙ୍କର ସରକାରୀ ଆବାସରେ, ଯୋଉଟାକି ନୂଆଦିଲ୍ଲୀରେ ରହିଛି। ତାଙ୍କ ସରକାରୀ ଆବାସରେ ଦୁଇ ଜଣଙ୍କର ମିଟିଂ ହେବ। ଏବଂ ଆଜି ସକାଳେ ସୌରଭ ଭରଦ୍ୱାଜ ଗୋଟେ ପ୍ରେସମିଟ୍ କରିଥିଲେ। ସେ ପ୍ରେସମିଟ୍ରେ ସେ ସୂଚନା ଦେଇଛନ୍ତି ଯେ ଆଗାମୀ ସମୟରେ କିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବ ତାହା ଯେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ମାନେ ଆସନ୍ତାକାଲିର ପରବର୍ତ୍ତୀ ଦିନ, ମାନେ ବୁଧବାର ସମୟରେ ସେମାନଙ୍କର ପାର୍ଟିର ଯୋଉ ପ୍ୟାକ୍ ମାନଙ୍କର ସଂଗଠନ ରହିଛି, ଯିଏକି ରାଜନୈତିକ ନିଷ୍ପତ୍ତି ନିଏ, ସେମାନେ ଡିସାଇଡ୍ କରିବେ ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ। କିନ୍ତୁ ୟା ଭିତରେ ଦୁଇଟି ବଡ଼ ନାଁ ସାମ୍ନାକୁ ଆସୁଛି। ଚାରୋଟି ନାଁ ଯେଉଁଭଳି ଆପଣ କହିଲେ, ଚାରୋଟି ନାଁଟା ସାମ୍ନାକୁ ଆସୁଛନ୍ତି, କିନ୍ତୁ ମୁଖ୍ୟ ରେସ୍ରେ ରହିଛନ୍ତି ପ୍ରଥମେ ସୁନୀତା କେଜ୍ରିୱାଲ, ତାଙ୍କୁ ମଧ୍ୟ ପାର୍ଟି ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁଭଳି ଭାବେ ଲାଲୁ ଯାଦବ ନିଜର ସ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବସେଇଥିଲେ, ସେଇ ଟ୍ରାକ୍ରେ ହୁଏତ ଅରବିନ୍ଦ କେଜ୍ରିୱାଲ ଚାଲିପାରନ୍ତି, ତାହା ଗୋଟେ ସୂଚନା ଆସୁଛି। ଦ୍ୱିତୀୟ ରହୁଛି ଆତିଶୀଙ୍କ ନାଁ ସାମ୍ନାକୁ ଆସୁଛି। ଯେହେତୁ ଆତିଶୀ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ହେଇକି ରହିଛନ୍ତି, ବର୍ତ୍ତମାନ ତାଙ୍କ ପାଖରେ 5ଟି ପୋର୍ଟଫୋଲିଓ ରହିଛି, 5ଟି ମିନିଷ୍ଟ୍ରି ତାଙ୍କ ପାଖରେ ରହିଛି, ତେଣୁକରି ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏବଂ କୈଳାସ ଗେହଲୋତ ସିଏ ମଧ୍ୟ ବଡ଼ ଭୂମିକାରେ ରହିଛନ୍ତି ଏବଂ ବିଭିନ୍ନ ପାର୍ଟିର ପଦ ସମ୍ଭାଳିଛନ୍ତି ଯେତେବେଳେ ସମସ୍ତ ନେତା ଜେଲରେ ଥିଲେ। ଏଇ ତିନି ଜଣଙ୍କର ନାଁ ମୁଖ୍ୟତଃ ସାମ୍ନାକୁ ଆସୁଛି ଏବଂ ତା ସହିତ ମନୀଷ ସିସୋଦିଆ ମଧ୍ୟ କହିସାରିଛନ୍ତି ଯେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ନାହିଁ। ଯୋଉ ଇମାନଦାର ଯୋଉ ୱାର୍ଡ ରହିଛି ତାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ, ଯଦି ଲୋକମାନେ ଆମକୁ ଇମାନଦାର କହିବେ ତାହେଲେ ଆମେ ପଦପଦବୀରେ ଯିବୁ। ତ ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ ମୁଖ୍ୟମନ୍ତ୍ରୀ ରେସ୍ରେ ନାହାନ୍ତି, ସେମାନେ ଇଲେକ୍ସନକୁ ଅପେକ୍ଷା କରିଛନ୍ତି। ସେପଟେ ଫେବୃଆରୀ 2025ରେ ଦିଲ୍ଲୀରେ ଇଲେକ୍ସନ ହେବାକୁ ଥିଲା, ତାର କିଛି ମାସ ପୂର୍ବରୁ ଏଭଳି ଗୋଟେ ଡିକ୍ଲାରେସନ ଆସିଛି ଏବଂ ଦିଲ୍ଲୀ ପୁଣି ଥରେ ଖୁବ୍ ଶୀଘ୍ର ଦିଲ୍ଲୀରେ ନିର୍ବାଚନ ହେବ ବୋଲି ମଧ୍ୟ ଚର୍ଚ୍ଚା ଜୋରରେ ଚାଲିଛି। ଏଭଳି ସମୟରେ ହରିୟାଣାର ନିର୍ବାଚନ ରହିଛି।
ବିଲକୁଲ ସବନମ, ଅପେକ୍ଷା ଯେ କିଏ ହେଉଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ଇସ୍ତଫା ଦେବା ପରେ। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ସବନମ ଆଦିନି ନୂଆଦିଲ୍ଲୀରୁ ସିଧାସଳଖ ଏ ସମ୍ପର୍କରେ ସୂଚନା ରଖୁଥିଲେ। କେଜ୍ରିୱାଲ ଜେଲରେ ଥିବାବେଳେ ଅତିଶୀ ହିଁ ଦିଲ୍ଲୀ ସରକାର ନିଷ୍ପତ୍ତି ସମ୍ପର୍କରେ ସାମ୍ନାକୁ ଆସି ମତ ରଖୁଥିଲେ ଏବଂ ଅନ୍ୟ ଯେଉଁ ତିନି ଜଣଙ୍କ ଅତିଶୀଙ୍କ ସହିତ ନାଁ ରହିଛି ସେମାନେ ନା ଆଉ କିଏ, ଅପେକ୍ଷା ରହିଲା ଯେ କାହାକୁ ଆପ୍ ତରଫରୁ ମୁଖ୍ୟମନ୍ତ୍ରୀ କରାଯାଉଛି।